ଦକ୍ଷିଣ ରାଉରକେଲା। ଦକ୍ଷିଣ ରାଉରକେଲାର ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧ ଉତ୍ସବ ଦକ୍ଷିଣ ରାଉରକେଲାର ବାଲିଯୋଡ଼ି ଅଞ୍ଚଳରେ ପାଳିତ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁ ୱେଲଫେୟାର ଟ୍ରଷ୍ଟ ସମ୍ପାଦକ ଅରୁଣ ପରିଡ଼ାଙ୍କ ପକ୍ଷରୁ ଡାକ୍ତର ବିଷ୍ଣୁପ୍ରିୟା ଦେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ବିଶିଷ୍ଟ ଚିକିତ୍ସକ ଡାକ୍ତର ଫକୀର ଚରଣ ହୋତା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ କର୍ମମୟ ଜୀବନ, ରାଜନୈତିକ ଚିନ୍ତାଧାରା, ସ୍ୱାଧୀନତା ସଂଗ୍ରାମ, ସମାଜ ସେବା, ବଢ଼ି ମରୁଡ଼ିରେ ଗରିବଙ୍କୁ ସାହାଯ୍ୟ, ସର୍ବୋପରି ନବ ଓଡ଼ିଶା ଗଠନରେ ତାଙ୍କର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପତଞ୍ଜଳି ଯୋଗ ସମିତିର ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା, ଶିକ୍ଷାବିତ୍ ବିପିନ ବିହାରୀ ରାଉତରାୟ, ବାସୁଦେବ ସାମଲ, କେଶବ ରାଉତ, ଅନନ୍ତ କୁମାର ଜେନା, ଯଦୁମଣି ମହାପାତ୍ର, ଉମାଚରଣ ତ୍ରିପାଠୀ, କୃଷ୍ଣଚନ୍ଦ୍ର ସାହୁ, ଶ୍ରୀଚରଣ ସାମଲ, ଶ୍ରୀନାଥ ନାୟକ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ନିସ୍ୱାର୍ଥପର ସେବା, ତ୍ୟାଗ ସମ୍ପର୍କରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଆଜିର ଯୁବ ଛାତ୍ର ସମାଜ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରିବା ପାଇଁ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମତ ପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କାଳନ୍ଦୀ ଚରଣ ସୂତାର, ବାସୁଦେବ ସାହୁ, ଅନ୍ତର୍ଯାମୀ ବେଉରିଆ, ବିଶ୍ୱନାଥ ପଟ୍ଟନାୟକ, ସାଗର ବାରିକ, କମଳାକାନ୍ତ ପତି, ଭଗବାନ ସାହୁ, ସୁଭଦ୍ରା ସାହୁ, ପୁଷ୍ପାଞ୍ଜଳି ଜେନା, ସୁଜାତା ସାହୁ, ଚାନ୍ଦମଣି ମାଝୀ, ଅସିତ କୁମାର ଦୁବେ, ବାସୁଦେବ ଜେନା, ରାମନାଥ ହେମ୍ବ୍ରମ, ବିପିନ ବିହାରୀ ମିଶ୍ର, ରାମଚନ୍ଦ୍ର ସାମଲ, ହରିହର ବେହେରା, ନରେନ୍ଦ୍ର କୁମାର ମଲ୍ଲିକ, ତ୍ରିଲୋଚନ ବିଶ୍ୱାଳ, ନଟବର ବାରିକ, ସନାତନ ବାରିକ, ଗଗନ ଚରଣ ସାହୁ, ଭଗବାନ ସାମନ୍ତ ସିଂହାର, ନରେନ୍ଦ୍ର ବଳ, ରଘୁନାଥ ମିଶ୍ର ଓ ଅନିଲ କୁମାର ମାଝୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଉତ୍କଳମଣିଙ୍କ ପ୍ରତି ଗଭୀର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ଓ ଗୀତା ପାଠ କରାଯାଇଥିଲା। ପୂଜ୍ୟପୂଜା ପରିଷଦର ସମ୍ପାଦକ ସନାତନ ସାହୁ ମଞ୍ଚ ପରିଚାଳନା କରିଥିଲା ବେଳେ ନାଟ୍ୟକାର ମୁରଲୀଧର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।